Hello friends, good evening. ଏଟା ସନ୍ଧ୍ୟା ଟାଇମ୍। ଆର୍ ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁଙ୍କର ଖଟୁଲି ଆଉ ଏଇଟା ସବୁ ବାସନ କୁସନ ମାଜି ସାରିଥିନିନ। ଏଇଟା ଯେନ୍ ମାଣ, ଯେନ୍ତା ଆମେ ଧାନ ପୁରେଇକରି ଲକ୍ଷ୍ମୀ ମାଙ୍କର ପୂଜା କରୁଁ, ଏଇଟା ସେଟା ଏଇଟା ଫାର୍ଷ୍ଟ ଟାଇମ୍ କରି ବର୍ଷ ମୁଇଁ ବସାମି। ଗଲା ବର୍ଷ କିଣି ଆନିଛେଁ। ଆର୍ ବାକି ଦିନ ଏମିତି ଗୋଟେ ଛୋଟିଆ ମାଣରେ ବସଉଥିନି। ଗଉଣୀ ଏଇଟା ମୁଇଁ ପାଇଲି ଯେତେବେଲେ, ଏଇଟା ଧରି ଆନିଛେଁ କରବି ବୋଲିକରି। ଏଇଟା ମୁଇଁ ଚିତ୍ରଉଥିଲି। ଆର୍ ଏଇଟା ଦେଖୁନ୍, ଏଇଟା ପଲେଇ ଆସିନିନ ମହାପ୍ରଭୁ ଜାଗା ନିକେ। ଏଇଟା 16 କୋଠି ପଦ୍ମ କରବାର୍ ଲାଗି। ମାଙ୍କର ତ 16 କୋଠି ପଦ୍ମ ସବୁଥିରୁ ପ୍ରିୟ ମହାଲକ୍ଷ୍ମୀ ମାଙ୍କର। ଆର୍ ଏଇଟା ମୁଇଁ ଯେତ୍କି ଜାନିଛେଁ ହେତ୍କି କର୍ମି ବୋଲିକରି ଏଇଟା କରୁଛେଁ। ଆର୍ ଦେଖୁନ୍, ଟାଇମ୍ ତ ପୁରା ଜଲ୍ଦି ଜଲ୍ଦି ପଲେଇ ଯାଉଛେ। ଆର୍ ଇଟା ସନ୍ଧ୍ୟା ଅନ୍ଧାର ହେଇ ଆସିଲାନ। ଯଦି ଲାଇନ୍ ପଲିଗଲେ ହଇରାଣ ହେମି ବୋଲିକରି ଇଟା ମୁଇଁ ନିକେ ତରତର ବାଟରେ କରୁଛେଁ। ଦେଖୁନ୍, 16 କୋଠି ପଦ୍ମଟେ କରିଦେମି, ତାର୍ ଚାରି ସାଇଡ଼୍ରେ ବି ପଦ୍ମ ଚାରିଟା ବନେଇଦେମି। ଆର୍ ତାର୍ ପରେ ଝୁଣ୍ଟି ଲେଖି ଦଉଛେଁ ଇଟା। ଆର୍ ଯେନେ ଯେନ୍ତା ଟିକେ ଟିକେ କରି କର୍ମି। ଇଟା ମୁଇଁ ଖାଇଲା ଶାଢ଼ୀକେ ଚେଞ୍ଜ କରିଦେଇଛେଁ। ଯେନ୍ ଶାଢ଼ୀ ପିନ୍ଧିଥିଲି ସେଥିରେ ଝୁଣ୍ଟି ଲେଖି ନାଇଁ ଯୁଗେ ବୋଲି କହେସନ୍, ସେଥିଲାଗି ବୋଲି ଇଟା ଦୁସରା ଶାଢ଼ୀଟେ ମୁଇଁ ଚେଞ୍ଜ କରିଦେଲି। ଆର୍ ଇଟା ଅରୁଆ ଚାଉଳ ବି ବାଟିଦେଲି। ଆର୍ ଇଟା ଝୁଣ୍ଟି ଲେଖି ଆସିଛେଁ। ଆରୁ ମାଙ୍କର ତ ସବୁଥିରୁ ପ୍ରିୟ 16 କୋଠି ପଦ୍ମ। ମା ସେଥିରେ ହିଁ ତାଙ୍କର ମନ ସନ୍ତୋଷ ହେସନ୍। ଆର୍ ବହିରେ ବି ଅଛେ। ଆର୍ ଦେଖୁନ୍, ଲକ୍ଷ୍ମୀ ମାଙ୍କର ବିନା ତ କିଏ ବି କାହାକେ ଅନ୍ନ ନି ମିଲେ। ସେ ପଥର ଧରଲେ ବି ସୁନା। ଆର୍ ଦେଖୁନ୍, ତାଙ୍କର୍ ଲାଗି ହିଁ କେତେ ଆଗ୍ରହରେ ସବୁ ଜିନିଷ୍ କରବାକେ ପଡ଼ୁଛେ। ବର୍ଷକୁ ଥରେ ହିଁ ଲକ୍ଷ୍ମୀ ମାଙ୍କର ପୂଜା ହେସି। ଶ୍ରେଷ୍ଠ ଗୁରୁବାର ମାସ ହେଉଛି ମାର୍ଗଶିର ମାସ। ତାର୍ ପରେ ଅଛି ମାର୍ଗଶିର ମାସର ଗୁରୁବାର ଦିନ। ସେ ଦିନ ଆଜି ଆମର୍ ପାଖେ ଆସିଛେ। ଆର୍ ଆମେ ସମସ୍ତେ ମାଙ୍କର କରୁଣା ଲାଭ କର୍ମା, ଆଶୀର୍ବାଦ ନେମା। ଆର୍ ଦେଖୁଁ କେତେ ଦୂର କାଣା ହଉଛେ କର୍ମା। ଆର୍ ଯେନେ ଯେନ୍ଟା ଯେତ୍କି ଯେତ୍କି ହେବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓରେ ସେୟାର କର୍ମି। ଆପଣମାନଙ୍କୁ ଯଦି ମୂଲରୁ କହି ରଖୁଛେଁ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରବେ। ଆର୍ ନୂଆ ଯୋଡ଼ିଥିବେ ଫ୍ରେଣ୍ଡସ୍ ମାନେ ବେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆର୍ ଦେଖୁନ୍, ଭିଡ଼ିଓ ଅଧାରୁ ସ୍କିପ୍ ନି କରବେ। ଆର୍ ଫୁଲ୍ ୱାଚ୍ କଲେ ସିନା ଆପଣମାନଙ୍କୁ କେନ୍ତା ଲାଗ୍ବା ଜାନିପାରବେ। ଦେଖୁନ୍, ମୋର୍ 16 କୋଠି ପଦ୍ମ କେନ୍ତା ଦିଶଲା ଯେ ଆପଣମାନେ କମେଣ୍ଟ କରିକରି ବତାବେ ଜରୁର କରି। ଆର୍ ଇଟା ପଦ୍ମ ଫୁଲ ରେଡ଼ି ହେଇଗଲା। ଭିତରେ ଇଟା ମାଙ୍କର ପାଦ ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରିଟା ଦେଇଛେଁ। ଆର୍ ତାର୍ ପରେ ଏଇଟା ମୁଇଁ ରାତି ଟାଇମ୍ ଇଟା ଆସିଗଲା। ଆଜି ନିକା ବଏଲା ବେଲକି ଇଟା କରେଣ୍ଟ ଆମର୍ ସାଇଡ଼୍ରେ ପଲେଇ ଯାଇଥିଲା। କେଡ଼େ ଦୁଃଖ କଷ୍ଟ। ଦେଖୁନ୍, ଇଟା ଲାଇଟ୍ଟେ ଲଗେଇକରି ପୂଜା କରୁଛେଁ। ଆର୍ ଦେଖୁନ୍, ଭଲ୍ ନି ଲାଗ୍ଲା ମତେ, ଲାଇନ୍ ପଲେଇଗଲା। ଆର୍ ଇଟା ମାଙ୍କର ସବୁ ଆବାହନ କରି ଆନଲି ବି ଅନ୍ଧାରେ, ସେଥିର୍ଲାଗି ସୁଟ୍ ନି କରିନ। ଇଟା ଲାଇଟ୍ ଉପରେ ଲଗେଇଛେ, ମାଙ୍କର ପୂଜା କରୁଛେଁ। ଆର୍ ଦେଖୁନ୍, ମାଙ୍କୁ ଇଟା ତାଙ୍କର ପୁରୁଣା ବସ୍ତ୍ରକେ ଖୋଲି ଦେଇକିରି ନୂଆ ବସ୍ତ୍ର ଇଟା ପରିଧାନ କରିଦେଲିନ। ଆଉ ଦେଖୁନ୍, ଆଘ କଳସ ସ୍ଥାପନା କରିଦେନି। କଳସ ସ୍ଥାପନାରେ ହେଟା ଦୀପ ଲଗେଇ ଦେଇଛେଁ। ଆର୍ ତାର୍ ପରେ ମାଙ୍କୁ ପଞ୍ଚମୃତରେ ଗଧେଇଛେଁ। କ୍ଷୀର ତ ନି ମିଲି ବେଲେ କିନି ଘିଅ, ମହୁ ଆର୍ ଗୁଡ଼ ଆର୍ ସୁବାସ ଜଳ ବେଲେ ଗୁଲାପ ଜଲ୍ ଯେନ୍ଟା, ଆର୍ ହେଥିରେ ଗଙ୍ଗା ଜଳ ଟିକେ ଦେଇକିରି ମା'ଙ୍କୁ ଗଧେଇ ଦେନି। ଆର୍ ହଲ୍ଦି ଅଏଁଲା ବାଟିଥିନି। ଆର୍ ଦେଖୁନ୍, ତାର୍ ପରେ ତାଙ୍କର୍ ପୁଛି ଦେଇକିରି ବସ୍ତ୍ର ପିନ୍ଧେଇ ଦେଇକିରି ମା'ଙ୍କୁ ତାଙ୍କର୍ ଜାଗାରେ ବସେଇଦେନି। ତାଙ୍କର୍ ଆସ୍ଥାନ ଯେନ୍ ଜାଗା କରିଥିନି, ଖଟଲି କରିଥିନି। ଆର୍ ତାରି ପଟେ ମୁଇଁ ଯେନ୍ ରଖିଛେଁ, ମୋର୍ ପାଖେ ତିନିଟା ମା ଅଛନ୍। ଗୁଟେ ମୁଇଁ ପୁରୀ ଯାଇଥିନି ଆନିଥିଲି, ଆର୍ ଦୁଇଟା ଘରୁ ଥିଲା ଆଗରୁ। ଆର୍ ଇଟା ମୁଇଁ ସିନ୍ଦୁର ଚନ୍ଦନ ଲଗେଇଦେନି ମା'ଙ୍କୁ। ଆଉ ଦେଖୁନ୍, କଳସରେ ବି ଲଗେଇଦେନି। ଆଉ ମା'ଙ୍କର ଚୁଡ଼ି ଆଉ ସିନ୍ଦୁର ଆର୍ ଦର୍ପଣ ପାନିଆ ବି ମା'ଙ୍କର ପାଖରେ ଏଟା ସବୁ ରଖିଦେନି। ଆର୍ ତାର୍ ପରେ ଏଇଟା ମୁଇଁ ମା'ଙ୍କର୍ ଠାନେ ଫୁଲ ଯେନେ ଜାଣା ସଜେଇକିରି ରଖିଦଉଛେଁ। ଆଉ ଦେଖୁନ୍, ଏଇଟା ତାପରେ ମୁଇଁ ଇଟା ଚାଉଳ ଆନଲି। ଆର୍ ମା'ଙ୍କର୍ ବି ଏଥର ଏଇଟା ଦୀପ ଲଗାବାର୍ ଲାଗି ଏଇଟା ରେଡ଼ି କରିଛେଁ। ଆର୍ ଆଗ ତ କଳସ ସିଦ୍ଧିଦାତା ବୁଦ୍ଧିଦାତା ଗଣେଶଙ୍କର ହଉଛେ କଳସ, ତାଙ୍କର୍ ନେ ଆଘ ଲଗାନି। ଆର୍ ମୁଇଁ ଏନ୍ତା କର୍ସି, ଆପଣମାନେ କେନ୍ତା କର୍ସନ୍ ଯେ ଯଦି କେନେ ଭୁଲ୍ ହେବା ବେଲେ ଫ୍ରେଣ୍ଡସ୍ ମାନେ କମେଣ୍ଟ କରିକରି ଜଣାବେ ଯେ ମୁଇଁ ଆର ନେକ୍ସଟ ଗୁରୁବାରରେ ମୁଇଁ ସେଟାକେ ସୁଧାରି କରି କର୍ମି, ଟ୍ରାଏ କର୍ମି ଭଲ୍ କରି କରବାର୍ ଲାଗି। ଆର୍ ଏନ୍ତା ସବୁଦିନ ହିଁ କର୍ସି। ଆର୍ ଦେଖୁନ୍, ଏଇଟା ମୁଇଁ ତାର୍ ପରେ ମହାଲକ୍ଷ୍ମୀ ମା'ଙ୍କର୍ ଦୀପ ଲଗାନି। ତାଙ୍କର୍ ଦୀପ ଲଗେଇ ଦେଇକିରି ଏଥର ତାଙ୍କର୍ ଧୂପ ଦୀପ, ମା'ଙ୍କର ତ ତିନିଟା ଧୂପ ଦିଆହେସି। ଗୁଟେ ଦୀପ ଦେବ, ତାର୍ ପରେ କର୍ପୂର ଆଳତି, ତାର୍ ପରେ ଝୁଣା ଧୂପ, ତିନି ଧୂପରେ ସଜାବାର୍ ଲାଗି ମା'ଙ୍କର୍ ବହିରେ ଅଛେ। ଆର୍ ଇଟା ପ୍ରଥମ ଧୂପ ଦେଇଦେନିନ। ଆର୍ ତାର୍ ପରେ ଇଟା ମୁଇଁ ଶଙ୍ଖ ବି ବଜାମି। ଏଇଟା ଧୋଇଲି, ଶଙ୍ଖ ବଜାଲି। ଆର୍ ଶଙ୍ଖ ତ ତିନି ଥର ବଜାସନ୍। ଆର୍ ମୁଇଁ ତ ଏକ୍ଲା ଲୋକ୍, ହୁଲାହୁଲି ଦେମି କି ଶଙ୍ଖ ବଜାମି କି ଘଣ୍ଟି ବଜେଇଦେନି ମା'ଙ୍କର ଆଳତି କଲା ବେଲ୍କେ ଦୀପ। ତାର୍ ପରେ ଇଟା ଶଙ୍ଖ ବଜେଇଦେନି। ଆର୍ ତାର୍ ପରେ ହୁଳାହୁଳି ବି ଦେଇଦେନି। ଆରୁ ମା'ଙ୍କର ପୂଜାରେ ତ ସବୁ ଜିନିଷ୍ ହିଁ ବାଜବା, ଘଣ୍ଟ, ଶଙ୍ଖ ସବୁ କିଛି ମା'ଙ୍କର ପ୍ରିୟ ଜିନିଷ୍। ଆର୍ ଦୁଇ ଜଣ ତିନି ଜଣ ଥିଲେ କିଏ ବଜେଇ ଦେତି, ମୁଇଁ ଇନ ଏକ୍ଲା ବୋଲିକିରି ମୁଇଁ ହିଁ ନିଜେ ସବୁ କରଚେଁ। ଆର୍ ମତେ ଶଙ୍ଖ ବି ବଜାବାର୍ ଆସ୍ସି, ମତେ ଭଲ୍ ଲାଗ୍ସି ବଜାବାର୍ ଲାଗି, ବଜାସି ମୁଇଁ। ବାକି ଦିନ ବି ଘରେ ପୂଜା କଲେ ବଜାସି। ତାପରେ ଇଟା କର୍ପୂର ଆଳତି କରିଦେନି ମା'ଙ୍କର୍। ଦେଖୁନ୍, କର୍ପୂର ଆଳତି ବି ଆଉ କଳସ ଆଡ଼େ ବି କରିଦେନି ମା'ଙ୍କୁ। ଆଉ ଯେତ୍କି ଯେତ୍କି ଟିକେ ଟିକେ ମା'ଙ୍କର୍ ଜରୁରୀ ଯେନ୍ ଜିନିଷ୍ ବହିରେ ଅଛେ ବି, ଯେନ୍ଟା ଟିକେ ଶୁନିଛେଁ, ସେ ଜିନିଷ୍ ଯେତ୍କି ଜାନିଛେଁ କର୍ସି ମୁଇଁ ଏନ୍ତା କରି ପୂଜା। ଆର୍ ଦେଖୁନ୍ ଆପଣମାନେ କେନ୍ତା ପୂଜା କରସନ୍ ଯେ। ତାର୍ ପରେ ଇଟା ମା'ଙ୍କୁ ମୁଡ଼ିଆ ହେଇଗନି, ଜୁହାର୍ ହେଇଗନି। ମହାଲକ୍ଷ୍ମୀ ମାତା, ଯାହା ବି ଦେଇଛ ସବୁ କିଛି କେଭେ ନି ନିଅ, ସବୁ ଦେଇଥ ଜୀବନ ସାରା, ସୁଖ ଦୁଃଖ ହସ ଲୁହ ସବୁ କିଛି ଆପଣଙ୍କର୍ ବୋଲି ଭାବିକରି ମା'ଙ୍କୁ ଟିକେ ଜୁହାର୍ କଲି। ତାର୍ ପରେ ଇଟା ମୁଇଁ ପଲେଇ ଆଇନି ବୃନ୍ଦାବତୀ ମା'ଙ୍କର୍ ନିକେ। ବୃନ୍ଦାବତୀ ମା'ଙ୍କର୍ ନେ ବି ଇଟା ଦୀପଟେ ଲଗେଇଦେନି। ଆଉ ବୃନ୍ଦାବତୀ ମା ବି ହଉଛନ୍ ସର୍ବଶୁଭମୟୀ, କରୁଣାମୟୀ, ସ୍ନେହମୟୀ। ସେ ଘରର୍ ସମସ୍ତଙ୍କର ଭଲ୍ ସେ ସବୁବେଲେ ରହିଛନ୍ ଦାଣ୍ଡ ଦୁଆରେ ସୁରକ୍ଷା କବଚ ହେଇକରି। ତାଙ୍କର୍ ଠାନେ ବି ଇଟା ଧୂପକାଠି ଲଗେଇଦେଲି ଆଉ ଅଙ୍ଗୁର ଦୁଇଟା ବି ତାଙ୍କର୍ ନେ ଭୋଗ ହିସାବରେ ପାଣି ଛଡ଼େଇଦେବି। ଆର୍ ଇଟା ଦେଖୁନ୍, ନଡ଼ିଆର ପାଣି ଆନିଛେଁ, ଦେମି ଟିକେ। କ୍ଷୀର ତ ନି ଆନବାର୍ ତାରି, ଇନେ ଲେଟ୍ରେ କ୍ଷୀର ଦେବେ ଭଲିଆ ଲାଗୁଛେ, କହିଛେଁ ଜଣେକେ। ଆର୍ ଇଟା ପାଣି ଦେଇଦେନି ମା'ଙ୍କୁ, ବୃନ୍ଦାବତୀ ମା'ଙ୍କୁ ବି ଜୁହାର୍ କରିନେଲି। ଆର୍ ଇଟା ତାଙ୍କର୍ ନେ ବି କର୍ପୂର ଆଳତିଟେ କରିଦେଲି। ଦେଖୁନ୍, ତାର୍ ପରେ ଗଡ଼ୁରେ ଯେନ୍ ଅଧା ପାଏନ୍ ଅଛେ, ସୂର୍ଯ୍ୟ ନାରାୟଣଙ୍କୁ ଦେଇଦେମି। ଆର୍ ମୁଇଁ ଏନ୍ତା କରି ସବୁଦିନ ସୂର୍ଯ୍ୟ ନାରାୟଣଙ୍କୁ ବି ପାଏନ୍ ଦେସି। ଆର୍ ଆମେ ତ କେନ୍ ବନ୍ଧେ ଘାଟେ ନି ଗାଧବାର୍ ଯେ ସେନେ ଆଞ୍ଜୁଳାରେ ଦେମୁ ବୋଲିକରି। ଆର୍ ତାର୍ ପରେ ଏଇଟା ଘରକେ ମୁଇଁ ପଲେଇ ଆଇନି। ତାର୍ ପରେ ଏଇଟା ମା'ଙ୍କର୍ ନେ କାଣା କାଣା ଏଇଟା କରୁଛେଁ ବେଲେ, ଏଇଟା ମା'ଙ୍କର୍ ଯେନ୍ ପଣା ଭୋଗ ଲାଗ୍ସି ନି କେଁ, ସେ ପଣା ହଉଛେ ପ୍ରିୟ। ସେ ପଣା ଇଟା ବନଉଛେଁ। ଗୁଡ଼ ଆର୍ ଇଲାଚି, ଲବଙ୍ଗ, ଗୁଟମରିଚ ଦେଇକିରି ଇଟା ମୁଇଁ ପଣା ବନଉଛେଁ ମା'ଙ୍କର୍ ନେ ଲଗାବାର୍ ଲାଗି। ମା'ଙ୍କର୍ ବହୁତ ପ୍ରିୟ। ଆର୍ ଏନ୍ତା କରି ମୁଇଁ ପଣା ଟିକେ ଦେସି ମା'ଙ୍କୁ। ଆରୁ ଦେଖୁନ୍, ଯେତ୍କି ଯେତ୍କି ଜାନିଛେଁ ହେତ୍କି ମା'ଙ୍କୁ ସମର୍ପଣ କରୁଛେଁ। କେନେ ଭୁଲ୍ ବି ହେଇପାରେ, ମା କ୍ଷମା କରିବେ ବୋଲି ଭାବୁଛେଁ, କହୁଛେଁ। ଲକ୍ଷ୍ମୀ ପୂଜାରେ ତ ବହୁତ ନିଷ୍ଠାର ସହ ସବୁ ଜିନିଷ୍ ତ କର୍ମା ବେଲେ ବି କରି ନାଇଁ ହୁଏ। ଆରୁ ଦେଖୁନ୍, ଇଟା ଆମେ ଫଳକେ ତାଙ୍କର୍ ବାଳ ଭୋଗ କରବାର୍ ଲାଗି ଇଟା କଦଳୀ, ସେଓ, ଅଙ୍ଗୁର ଏଟା ରେଡ଼ି କରିନେନି। ଆଗ କଳସ ସ୍ଥାପନାରେ ଗୁଟେ ଭୋଗ ମା ତାଙ୍କୁ ଆଗ ଅର୍ପଣ କରିନେମି, ଆଉ ତାର୍ ପରେ ମହାଲକ୍ଷ୍ମୀ ମା'ଙ୍କର୍ ନେ ଅର୍ପଣ କର୍ମି। ଦୁଇ ଜାଗାରେ ଭୋଗ ଦିଆହେସି। ଆପଣମାନେ କେନ୍ତା କରସନ୍ ଯେ, ମୁଇଁ ଏନ୍ତା କରି ଦେସି। ଆଉ ଦେଖୁନ୍, ଆର୍ ତାଙ୍କର୍ ବାଳ ଭୋଗ ସକାଳୁ ଲାଗ୍ସି, ଆର୍ ବେଲାକେ ଶଙ୍ଖୁଡ଼ି ଭୋଗ ହେସି, ଆର୍ ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଯେନ୍ ଦେସନ୍, ସେତେବେଲ୍କେ ବି କିଛି ଜାଣା କର୍ବ ବେଲେ ଚକୁଳି କି ଫଲ ସେଥିରେ ପାଏନ୍ ଛଡ଼ା ହେସି। ଗୁରୁବାର ଦିନ ତାଙ୍କର ତିନି ଧୂପ ହେସି ନିହାତି। ଆପଣମାନେ କେନ୍ତା କରସନ୍ ଯେ, ମୁଇଁ ହେନ୍ତା କରି କର୍ସି। ଆର୍ ଏଇଟା ଦେଖୁନ୍, ଏଇଟା ଆମେ ଗଣେଶଙ୍କର୍ ଯେନ୍ଟା ଆମର୍ କଳସ ହଉଛନ୍ ସିଦ୍ଧିଦାତା, ତାଙ୍କର୍ ନେ ଏଇଟା ଭୋଗ ଅର୍ପଣ କରିଦେନି ଆର୍ ପାଣି ଛଡ଼େଇଦେନି। ତାର୍ ପରେ ଏଇଟା ଲକ୍ଷ୍ମୀ ମା'ଙ୍କର୍ ନେ ପାଣି ଛଡ଼ାମି ଏଇଟା। ତାର୍ ପରେ ଖାଇବାର୍ଟା ଦେଇ ସାରିଲା ପରେ ଏଇଟା ମୁଇଁ ଧୂପ ସଜଉଛେଁ। ଏଇଟା ହଉଛେ ଗୁଗୁଳ ଧୂପ। ଆଉ ଦେଖୁନ୍, ତିନି ଧୂପ ଏଇଟା ହେଲା, 3 ନମ୍ବର ଧୂପ। ଖାଇବାକେ ଦେଇ ସାରିଲା ପରେ ଧୂପ ଦେସନ୍। ଆର୍ ଦେଖୁନ୍, ଏଇଟା ତାପରେ ବି ଇ ଧୂପ ଦେଲା ବେଲକେ ଇ ବି ଘଣ୍ଟି ବଜେଇକରି ଦେସନ୍। ଏଇଟା ମୁଇଁ ଦେଇଦେନି। ଆରୁ ତାର୍ ପରେ ମା'ଙ୍କର୍ ନେ ଆଉ ଥରେ ବେଲାକେ ଯେତେବେଲେ ଶଙ୍ଖୁଡ଼ି ଲାଗ୍ବା, ସେତେବେଲ୍କେ ବି ଧୂପ ଦିଆହେସି। ଆଉ ତାଙ୍କର୍ ପାଖେ ପାଣି ଗ୍ଲାସ୍ଟେ ଲେଖେନ୍ ହେଟା ମୁଇଁ ଦେଇଛେଁ, କାହିଁ ଲାଗି କି ମା' ମାନେ ଖାଇକରି ଆଚମନ କରବେ, ସେଟା ଅଛେ ପ୍ରଥା। ଆର୍ ସେଥିର୍ଲାଗି ଗଣେଶଙ୍କର୍ ପାଖେ ବି ଦେଖୁନ୍ ଗିଲାସ୍ରେ ପାଣି ଦେଇଛେଁ। ଆର୍ ଲକ୍ଷ୍ମୀ ମା'ଙ୍କ ଏପଟେ ବି ଗୋଟେ ଛୋଟିଆଟେ ଗିଲାସ୍ରେ ପାଣି ଦେଇଛେଁ ଆର୍ ଭୋଗ ଦେଇଛେଁ ଥାଲି ପାଖେ। ଆପଣମାନଙ୍କୁ ଦେଖାଯାଉଛେ କି ନି ଯେ। ଆର୍ ଦେଖୁନ୍, ଏଇଟା ଭୋଗଳ ଧୂପ ବି ଦେଇଦେନି। ଆରୁ ଏନ୍ତା କରି ମୁଇଁ ସବୁବେଲେ ପୂଜା କର୍ସି। ଆଉ ଦେଖୁନ୍, ମା'ଙ୍କର୍ କରୁଣା ତ ସବୁବେଲେ ସମସ୍ତଙ୍କର୍ ଉପରେ ରହିଛେ। ସେ ତାଙ୍କର୍ ଲାଗି ବୋଲିକରି ଆମେ ସବୁବେଲେ ଭଲରେ ଅଛୁଁ, ସୁଖ ମନାସି କରି ରଖିଛୁଁ। ଘଣ୍ଟ ଘୋଡ଼େଇକିରି ମା ମହାଲକ୍ଷ୍ମୀ ରଖିଛନ୍, ସମସ୍ତଙ୍କର୍ ଘରେ ଅନ୍ନଦାନା ଦଉଛନ୍ ସେ ଶକ୍ତିମୟୀ ସ୍ୱରୂପା। ତାର୍ ପରେ ଏଇଟା ମୁଇଁ ଧୂପ ସବୁଆଡ଼େ ଘର ଚାରିତରା ଟିକେ ବୁଲେଇ ଆନ୍ନି। ଦେଖୁନ୍, ଏଇଟା ଆଜି କାହିଁ ଲାଗି କି ସବୁଆଡ଼େ ଝୁଣ୍ଟି ନି ଦେଇ, ମାଡ଼ି ହେସି ଟିକେ ବୋଲିକରି ନି ଦେଇନ। ଏଇଟା ଗୁଟେ ବାବୁକେ କହିଥିନି କ୍ଷୀର ଆଣିଦେବାର୍ ଲାଗି, ସେମାନେ ଏଇଟା କ୍ଷୀର ଆଣିଦେଲେ। ତାର୍ପରେ ଏଇଟା ଦେଖୁନ୍, ରୋଷେଇ ଘରକେ ମୁଇଁ ପଲେଇ ଆନିନ। ଏଇଟା ଇଲାଚି ଟିକେ ଛେଚି ଦଉଛେଁ। ଇପଟେ ଏଇଟା ମୁଇଁ କ୍ଷୀରି ବସେଇଛେଁ, ଆର୍ ଇପଟେ ଏଇଟା ମୁଇଁ ବରା ଆରୁ ଯେନ୍ କରୁଛେଁ ହେଟା ସେ କରିନ ହେଟା। ତାର୍ପରେ ଏଇଟା ମୁଗ ବରା। ଫ୍ରେଣ୍ଡସ୍, ଏଇଟା ଘରର୍ ଫଟୋ ଟିକେ କରିଦେଇଛେଁ ବାରସୁନଟା। ତାପରେ ଏଇଟା ପଲେଇ ଆନି ଲକ୍ଷ୍ମୀ ମାଙ୍କର ପୁରାଣ ପଢ଼ବାର୍ ଲାଗି। ଆପଣମାନେ ଶୁନୁନ୍, କେନ୍ତା ଲାଗ୍ବା ମୋର୍ ପୁରାଣ ଯେ, ଆର୍ ଆପଣମାନେ କମେଣ୍ଟ କରି କରି ବତାବେ। ଚାଲୁନ୍ ପୁରାଣ ଶୁନ୍ମା, ଲକ୍ଷ୍ମୀ ପୁରାଣ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ମୁଁ ତୋ ଚରଣେ ମାଗୋ ଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଜିନବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖ ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଦନ୍ତ, କହ କହ ତପିବର ଏ କିସ ଚରିତ୍ର? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମନରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ଏହି 12 ମାସ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟେ କେଉଁ ନର?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ଭୋଗ ଇଟା ଯେନ୍ତା ଶଙ୍ଖୁଡ଼ି ଇଟା 12 ବଜେରଟା ମା'ଙ୍କର ପ୍ରସ୍ତୁତ କରିକିରି ଆନଲିନ ତାଙ୍କ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମା'ଙ୍କର ଭୋଗ ଲଗେଇଦେମି। ଆଜି ଇଠାନେ ରଖୁଛେଁ, ନେକ୍ସଟ।